ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାଓ୍ବାର। 300 କୋଟି ଲୁଟିଥିବା ଅଭିଯୋଗ। ସରକାର ଲଗାଇଲେ ଇଲେକ୍ଟ୍ରିକ୍ ମିଟର, ଭଡ଼ା ନେଇଗଲା ଟାଟା ପାଓ୍ବାର। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଯାଏ ଲୁଟି ଚାଲିଲା କୋଟି କୋଟି ଟଙ୍କା। ସୌଭାଗ୍ୟ, ଆଇପିଡିଏସ୍, ଦୀନଦୟାଲ ଯୋଜନା, ରାଜୀବ ଜ୍ୟୋତି ଓ ବିଜୁ ଜ୍ୟୋତି ଭଳି ବିଭିନ୍ନ ସରକାରୀ ଯୋଜନାରେ ଉପଭୋକ୍ତାଙ୍କୁ ମାଗଣାରେ ମିଟର ସହ ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ଏହି ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ମାସିକ ମିଟର ଭଡ଼ା ଆଦାୟ କରିବାର କୌଣସି ଆଇନଗତ ବ୍ୟବସ୍ଥା ନଥିଲେ ମଧ୍ୟ ଟାଟା ପାଓ୍ବାର ଆଦାୟ କରିଛି ମିଟର ଭଡ଼ା। ସୂଚନା ଅଧିକାର ଆଇନ ବଳରେ ଟାଟା ପାୱାରର ଅସଲ ମୁଖା ଖୋଲିଯାଇଛି। ଟିପିସିଓଡିଏଲ୍ ଅଧୀନରେ ଥିବା ଆଇପିଡିଏସ୍ ଓ ସୌଭାଗ୍ୟ ଯୋଜନାର ଉପଭୋକ୍ତାଙ୍କଠାରୁ ମିଟର ଭଡ଼ା ବାବଦକୁ 18 କୋଟି 68 ଲକ୍ଷ ଟଙ୍କା ନେଇଯାଇଛି ଟାଟା ପାଓ୍ବାର। ସେପରି ଅନ୍ୟ 3ଟି ବିତରଣ କମ୍ପାନୀଠାରୁ 300 କୋଟିରୁ ଅଧିକ ଟଙ୍କା ବେଆଇନ ଭାବେ ଲୁଟିଥିବା ବିଦ୍ୟୁତ୍ ମହାସଂଘ ଅଭିଯୋଗ ଆଣିଛି।
300 କୋଟି ଟଙ୍କା ସେ ବର୍ତ୍ତମାନ ଆଦାୟ କରି ରଖିଛି, ମାନେ ତାକୁ ଆତ୍ମସାତ କରିଛି କହିଲେ ହେବ। ତଥ୍ୟ ଆମେ ବାହାର କରିଛୁ। ଆହୁରି 20 ଲକ୍ଷ ବିଦ୍ୟୁତ ଗ୍ରାହକ ମଧ୍ୟ ଏହିପରି ଅଛନ୍ତି ଯାହାଙ୍କଠୁ ସେ ଆଦାୟ କରିଛି।
ବେଆଇନ ଭାବରେ ମିଟର ଭଡ଼ା ଆଦାୟ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି ଓଇଆରସିର ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ ଲଲାଟେନ୍ଦୁ ଦୀକ୍ଷିତ। ଅଭିଯୋଗ ଶୁଣିବା ତ ଦୂରର କଥା, ମିଟର ଭଡ଼ା ଆଦାୟ କରିବାରେ ବି ରୋକ ଲଗାଇଲା ନାହିଁ ବିତରଣ କମ୍ପାନୀ। ସରକାରଙ୍କ ପକ୍ଷରୁ ବି ମିଳିଲାନି କୌଣସି ଉତ୍ତର। ତେବେ ଏତେ ବଡ଼ କାରବାରରେ କେବଳ ଟାଟା ପାଓ୍ବାର ନୁହେଁ, ବରଂ ରାଜ୍ୟ ସରକାରଙ୍କର କିଛି ବରିଷ୍ଠ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ମହାସଂଘ ଅଭିଯୋଗ ଆଣିଛି। ବେଆଇନ କାର୍ଯ୍ୟ ପାଇଁ ଟାଟା ପାଓ୍ବାର ବିରୋଧରେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି କରିଛି ମହାସଂଘ।
ଏ ଦୁର୍ନୀତି ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବି, ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାଯାଇଛି, ଓଇଆରସିଙ୍କୁ ବି ଅବଗତ କରାଯାଇଛି। ତେଣୁ କେଉଁ କେଉଁ ଅଧିକାରୀ ବି ଏଥିରେ ଅଛନ୍ତି, ଲିପ୍ତ ଅଛନ୍ତି, ଏ ବାବଦରେ ବି ଲିଖିତ ଦିଆଯାଇଛି।
ସର୍ବାଧିକ ଦୁର୍ନୀତିଗ୍ରସ୍ତ ବିଭାଗ ହେଉଛି ବିଜୁଳି ବିଭାଗ। ଏଠି ଲୋକମାନେ ଜାଣନ୍ତି ନାହିଁ, କାହିଁକିନା ଆର ଯେଉଁ ୱାର୍ଡ ଅଛି, ଯେଉଁ ଟେକ୍ନିକାଲ ଡାଟା ଅଛି ଏ ସଂକ୍ରାନ୍ତରେ ଏବଂ ଏପର୍ଯ୍ୟନ୍ତ ଆପଣ ସବୁ ଜିନିଷ ଓଡ଼ିଆ କଥା କହୁଛନ୍ତି, କାହିଁକି ବିଜୁଳି ବିଲ୍ ଓଡ଼ିଆରେ ନ ହେବ? ମୁଁ ବୁଝିପାରିବିନି କାହିଁକି ମୁଁ କେତେ ପଇସା ଦେଉଛି ବୋଲି।
ଉପଭୋକ୍ତା ମହାସଂଘ କହୁଛି 300 କୋଟି ଟଙ୍କାରୁ ଅଧିକ ଟଙ୍କାର ଦୁର୍ନୀତି ହେଇଛି। ତ ପ୍ରଶ୍ନ ଉଠୁଛି, ଇଏ ପଇସା ଗଲା କୁଆଡ଼େ? ଟାଟା ପାଓ୍ବାର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅଧିକ ପଚାରିବା ପାଇଁ ଆମେ ଚେଷ୍ଟା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ନାହାନ୍ତି ଟାଟା ପାଓ୍ବାର କର୍ତ୍ତୃପକ୍ଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।